ମାନେ ମୁଁ ବୁଝିପାରୁନି, ଭାରତୀୟ ଜନତା ପାର୍ଟି ଭୟଭୀତ ହେଇକିରି ଏ ପ୍ରକାର ମତ ଦଉଛନ୍ତି କାରଣ ତାଙ୍କର ପୋଲ ଖୋଲିଗଲାଣି, ନା ଭାରତୀୟ ଜନତା ପାର୍ଟି ଅଜ୍ଞାନତା?
ହୁଁ
ଦିଟା ଭିତରୁ ଗୋଟାଏ ନିଶ୍ଚୟ ଠିକ ହେଇଥିବ।
ହୁଁ ହୁଁ
ଅଜ୍ଞାନତା କାହିଁକି? ଯେତେବେଳେ ଗୋଟିଏ ପ୍ରଶାସନିକ ବ୍ୟବସ୍ଥାରେ ଜଣାପଡ଼େ, ଯେମିତିକା ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ ଚାଲିଛି ସ୍ପେଶାଲ ଟାସ୍କ ଫୋର୍ସର, ଏବଂ ସେଇଠି ଜଣାପଡ଼େ କି କିଛି ସରକାରୀ କର୍ମଚାରୀଙ୍କର ଏଥିରେ ସଂଶ୍ଳିଷ୍ଟ ଥାଇପାରନ୍ତି, ସେତେବେଳେ ଆଇନ ବିଧି ଅନୁସାରେ ପ୍ରିଭେନ୍ସନ ଅଫ କରପସନ ଆକ୍ଟର ତତ୍ତ୍ୱାବଧାନ କିଏ କରିବ?
ହୁଁ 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 ହୁଁ
ସେତେବେଳକୁ ଆପଣ କ୍ରାଇମବ୍ରାଞ୍ଚ କରେନି, ସେଟା କରେ ଭିଜିଲାନ୍ସ।
ହୁଁ ହୁଁ ହୁଁ
ଏଟା ଆଇନରେ ଅଛି। ଯଦି ଆଇନଟାକୁ ଆଜି ଭାରତୀୟ ଜନତା ପାର୍ଟି 6 ଘଣ୍ଟାରେ ବଦଳାଇ ଦେଇଛନ୍ତି, ଗୋଟେ ନୂତନ ଆଇନ ଆଣିଛନ୍ତି, ତାହେଲେ କିଛି କହିବାର ନାହିଁ।
ହୁଁ ହୁଁ ହୁଁ
କିନ୍ତୁ କଥା ହଉଛି, ଏହା ତାଙ୍କର ଅଜ୍ଞାନତାକୁ ପରିପ୍ରକାଶ କରୁଛି ନା ଭୟକୁ ପରିପ୍ରକାଶ କରୁଛି?
ହୁଁ
ଯେତେବେଳେ ସ୍ପେଶାଲ ଟାସ୍କ ଫୋର୍ସ ଆରମ୍ଭ କଲା, କ୍ରାଇମବ୍ରାଞ୍ଚ ଇନକ୍ୱାରି ଆରମ୍ଭ କଲା, ସେତେବେଳେ ହଠାତ୍ ନା ରାତାରାତି ଇଣ୍ଡିଆନ ଅଏଲ କର୍ପୋରେସନ ଗୋଟେ ପ୍ରେସ୍ ରିଲିଜ ବାହାର କଲା, କହିଲା କି ପେଟ୍ରୋଲ ପମ୍ପ ଯୋଉ ଦୁଇଟା ହସ୍ତାନ୍ତର କରାଯାଇଥିଲା ଆପଣଙ୍କର ଗ୍ୟାଙ୍ଗଷ୍ଟର ଟିଟୋଙ୍କ ପରିବାରକୁ, ସେଇ ଦୁଇଟା ଭିତରେ ଅନିୟମିତତା ଦେଖାଯାଇଛି।
ହୁଁ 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 ହୁଁ
ଆଜ୍ଞା, ଗତ 2 ବର୍ଷ ଭିତରେ ଅନିୟମିତତା ଦୁଶୁନଥିଲା, ହଠାତ୍ ନା ରାତି ଅଧରେ ଦୁଶିଗଲା ଯେତେବେଳେ କ୍ରାଇମବ୍ରାଞ୍ଚ ଆରମ୍ଭ କରିଦେଲା।
ହୁଁ
ଏଥିରୁ ଗୋଟେ ପ୍ରଶ୍ନବାଚୀ ଉଠିଲା। ଏଇଠି ମୁଁ କାହାକୁ କ୍ଲିନ୍ ଚିଟ୍ ଦଉନି।
ହୁଁ
ଯଦି ରାଜ୍ୟ ପ୍ରଶାସନର କୌଣସି ବ୍ୟକ୍ତି ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଏଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କର ସଂଶ୍ଳିଷ୍ଟ ଜଣାପଡ଼େ, ତାହେଲେ ସେଇଟା ମଧ୍ୟ ପଦାକୁ ଆସିବ। ପ୍ରଶ୍ନଟା ଖାଲି ଗୋଟିଏ, ହଠାତ୍ କିନା ଗୋଟିଏ ଦିଟା ପେଟ୍ରୋଲ ପମ୍ପର ଆବଣ୍ଟନକୁ ନେଇକରି ସିବିଆଇ ଇନକ୍ୱାରି ହୋଇପାରୁଛି, ଏ ପ୍ରକାରର ନଜିର ଆଜି ପର୍ଯ୍ୟନ୍ତ ଭାରତବର୍ଷର ଇତିହାସରେ ଅନ୍ୟ କୌଣସି ଜାଗାରେ ଅଛି କି?
ଓକେ, ଶ୍ରୀଯୁକ୍ତ ପାତ୍ର, ଏଇଠି ଗୋଟେ କଥା ଆସୁଛି। ଟିଟୋ ସେଇ ତିନିଟା ଡିଷ୍ଟ୍ରିକ୍ଟରେ ପାଖାପାଖି 30ଟା ବାଲିଘାଟ ହାତେଇ ନେଲା। ଆପଣଙ୍କର ସେଠି ଯେଉଁ ଲୋକାଲ ଏମଏଲଏ ଏମାନେ କେହି ଜାଣିପାରିଲେନି ଯେ ସେ ଟିଟୋ ସେ ବାଲିଘାଟ ହାତେଇଛି, ସେ ତହସିଲଦାରଙ୍କ ଥ୍ରୁରେ ହାତଉଛି, କେହି ଜାଣିପାରିଲେନି।
ନାଇଁ,
ଟିଟୋଙ୍କ ଭାଇ ଆସିକି ବିଜେଡିରେ ମିଶିଲେ ବୋଲି ବିଜେପି ଅଭିଯୋଗ ଆଣୁଛି।
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି କାହାର ଭାଇ ଆସିକି ମିଶିଲା, ଯଦି ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, କ୍ରିମିନାଲ କେସ୍ ଅଛି, ସ୍ପଷ୍ଟ କରନ୍ତୁ।
ହୁଁ ହୁଁ
ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦ ମାନେ ଯେଉଁମାନେ ଅଛନ୍ତି କେନ୍ଦ୍ରରେ, ଯୋଉଠି ପାର୍ଲାମେଣ୍ଟରେ, ସେଇଠି ଆପଣ ଦେଖନ୍ତୁ ତାଙ୍କର ଏଡିଆର ରିପୋର୍ଟ ଆସିଥିଲା, ସେଇଥିରେ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ସଙ୍ଗୀନ ଅଭିଯୋଗ ଗୁଡ଼ିକ ତାକୁ।
ହୁଁ ହୁଁ ନା, ସେଥିରେ ଆପଣଙ୍କ ଦଳର ଏମଏଲଏ ମାନଙ୍କର ବି ଆସୁଛି।
ନାଇଁ, ତ ସେଥିପାଇଁ ମୁଁ କହୁଛି, ଯଦି ଆପଣ ସେମିତିକା ଗୋଟିଏ ଗୋଟିଏ ବାଛ ବିଚାର କରିବା ତାହେଲେ ନାଇଁ, ମୁଁ ମନା କରୁନି।
କିନ୍ତୁ ଟିଟୋ ଗ୍ୟାଙ୍ଗଷ୍ଟରର ଭାଇ। ହଁ
ଯଦି ଜଣେ ଗ୍ୟାଙ୍ଗଷ୍ଟର ଭାଇ, ତାହେଲେ ସିଏ ଗ୍ୟାଙ୍ଗଷ୍ଟର କି?
ହଁ ହୁଁ
ପ୍ରଶ୍ନ ହେଲା ସେଇଟା। ଧରନ୍ତୁ ମୋ ପରିବାରରେ ଜଣେ ମର୍ଡର କଲା, ତାହେଲେ ମୁଁ ବି ମର୍ଡରର କି?
କିନ୍ତୁ ତାର ଇନଭଲଭମେଣ୍ଟ ନାହିଁ, ସେଇଟା ଆପଣ କ୍ରସ୍ ଚେକ୍ କରିଛନ୍ତି?
ନାଇଁ, କଥା ଆପଣ କହୁନ, ମାନେ ମୋର କହିବା କଥା, ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁ ତାଙ୍କ ପାଖରେ କେତେ ଗ୍ୟାଙ୍ଗଷ୍ଟର ଅଛନ୍ତି।
ହଁ ହଁ ଓକେ ଓକେ।
ତାଙ୍କର ଆପଣ ଗ୍ୟାଙ୍ଗଷ୍ଟରଙ୍କ ଯଦି ଚିଠା ମୁଁ କହିବି, ଆପଣ ଆରମ୍ଭ କରନ୍ତୁ ଧଳ ସାମନ୍ତ ବ୍ରଦର୍ସଠୁ ନେଇକିରି, ଯାହାକୁ ବାଇମୁଣ୍ଡି ବୋଲି ଆଖ୍ୟା ଦେଇଥିଲେ ସେ ଧର୍ମେନ୍ଦ୍ର ପ୍ରଧାନ।
ହୁଁ ହୁଁ ହୁଁ
ସୋ ଯୋଉ ଧଳ ସାମନ୍ତ ଗୋଟେ ଗ୍ୟାଙ୍ଗଷ୍ଟର, ତାକୁ ବାଇମୁଣ୍ଡି ବୋଲି ଆଖ୍ୟା ଦଉଥିଲେ ସେ ଧର୍ମେନ୍ଦ୍ର ପ୍ରଧାନ, ସିଏ ଜାଣିନଥିଲେ ଆଜ୍ଞା ଅଛନ୍ତି?
ଓଡ଼ିଶା ପୁଲିସ ଇନଭଲଭମେଣ୍ଟ କିଛି ତାଙ୍କର ପାଇଲା, କିଛି ପାଇଲା ଇନଭଲଭମେଣ୍ଟର କିଛି ସୁରାଗ ପାଇଛି?
ନାଇଁ, ନିଶ୍ଚୟ। ଏଇଟା ହେଲା ଏକ। ନାଇଁ, ମୁଁ କହୁଛି ସେଇଟା ହେଲା ଗୋଟାଏ ଜିନିଷ।
ହଁ ହଁ
ଆପଣଙ୍କୁ ଯେତେବେଳେ କହୁଛନ୍ତି ଆମେ କ୍ରିମିନାଲ ଇନଭେଷ୍ଟିଗେସନ ବିଷୟରେ, ଭାରତୀୟ ଜନତା ପାର୍ଟିର ଆପଣ ଦେଖନ୍ତୁ, ବରଗଡ଼ରେ ଯେତେବେଳେ ବାଇ ଇଲେକ୍ସନ ଚାଲିଥିଲା, ହଠାତ୍ କିନା ସେଦିନ କହୁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ କ'ଣ ନା ଭୟାବହ ପରିସ୍ଥିତି ହବ, ରାତି ଅଧରେ ଗୁଳିକାଣ୍ଡ ହଉଛି, ବିଜୁ ଜନତା ଦଳର ଗୋଟେ କର୍ମୀଟି ଜୀବନ ହରଉଛି।
ହଁ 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 ନାଇଁ, ଡି ବ୍ରଦର୍ସରେ ଆପଣଙ୍କ ଦଳର ଏମଏଲଏଙ୍କ ନାଁ ବି ଆସୁଛି, ବିଭିନ୍ନ ଦଳ ଯେଉଁମାନେ ଅଛନ୍ତି ତାଙ୍କ ଇନଭଲଭମେଣ୍ଟ କଥା ବି ଆସୁଛି।
ଯଦି ନାଇଁ, ମୋର କହିବା କଥା ଯେଉଁମାନେ
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଏ ଯେଉଁ ଇନକ୍ୱାରି, ଏଥିରେ ଯେଉଁ ଲିଙ୍କ, ସରକାରୀ ବାବୁଙ୍କ ଲିଙ୍କ ଆଉ ପଲିଟିକାଲ ଲିଙ୍କ କେମିତି ଦେଖୁଛନ୍ତି?
ନାଇଁ, ଏଠି ଗୋଟେ ଯାହା ବିଜେପି ବନ୍ଧୁ ଏବଂ ବିଜେଡି ବନ୍ଧୁ କହିଲେ, ଗୋଟେ ଭଲ ହେଲ୍ଦି କମ୍ପିଟିସନ୍ ଚାଲିଛି। ବିଜେଡି ରାଜ୍ୟର ସରକାରରେ ଅଛି, ବିଜେପି କେନ୍ଦ୍ରରେ ସରକାରରେ ଅଛି ଏବଂ ସାରା ଓଡ଼ିଶାରେ ଏଇ ଯେଉଁ ରହିଛନ୍ତି କ୍ରିମିନାଲ ମାନେ ବର୍ତ୍ତମାନ ଯେଉଁ କାୟା ବିସ୍ତାର କରିଛନ୍ତି, ମାଇନସ୍ ସରକାରୀ ଦଳ ମାଇନସ୍ ସରକାରୀ କଳ ଏଭଳି କାୟା ବିସ୍ତାର କରିପାରିବେ ନାହିଁ ଏବଂ ସରକାରୀ ପ୍ରୋତ୍ସାହନ ବିନା ଏମାନେ ଏତେ କାୟା ବିସ୍ତାର କରିପାରିନଥାନ୍ତେ।
ହୁଁ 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 ହୁଁ
ସେ ଧଳ ବ୍ରଦର୍ସ କୁହନ୍ତୁ କି ଟିଟୋ କୁହନ୍ତୁ କି ସାରା ଓଡ଼ିଶାରେ ଯେତେ ବାଲିଘାଟ ହୁଅନ୍ତୁ, ମୋରମ ହୁଅନ୍ତୁ, ସବୁଗୁଡ଼ା ଏଇ କ୍ରିମିନାଲ ମାନେ ହିଁ ଦଖଲରେ ଅଛି, ସେଇମାନେ ହିଁ ଏକର କାରବାର କରୁଛନ୍ତି, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଭିଜିଲାନ୍ସ କରିଛି କ'ଣ? ଆଚ୍ଛା, ଓଡ଼ିଶା ସରକାର ବଡ଼ ସାର୍ଟିଫିକେଟ୍ ଦିଅନ୍ତି କାହାକୁ ନା ଭିଜିଲାନ୍ସକୁ। ସିଏ ଅତୀତରେ ଯାଇକି ସୁପ୍ରିମକୋର୍ଟରେ 2.5 ଲକ୍ଷ ଲେଖା ଦେଇକି ଗୋପାଳ ସୁବ୍ରମଣ୍ୟମ ଭଳି ଓକିଲକୁ ଦେଇଥିଲେ ଚିଟଫଣ୍ଡ କେସ୍ରେ ଯେ ଆମର କ୍ରାଇମବ୍ରାଞ୍ଚ ନାହିଁ, ସରି, ଭିଜିଲାନ୍ସ ତଦନ୍ତ କରୁ, କ୍ରାଇମବ୍ରାଞ୍ଚ ତଦନ୍ତ କରୁ।
କ୍ରାଇମବ୍ରାଞ୍ଚ ନ କରୁ।
ତେଣୁକରି ରାଜ୍ୟ ସରକାରଙ୍କର ଆଙ୍କ ଉପରେ ଭରସା ଅଛି, କେନ୍ଦ୍ର ସରକାରଙ୍କର ସିବିଆଇ ଉପରେ ଭରସା ଅଛି। କିନ୍ତୁ ଲୋକେ ଦେଖୁଛନ୍ତି, ପବ୍ଲିକ ଦେଖୁଛନ୍ତି, ଏଠି ଗୋଟେ ହେଲ୍ଦି କମ୍ପିଟିସନ୍ ହେଉଛି। ବ୍ୟାଡ୍ ଆଉ ଭେରି ବ୍ୟାଡ୍ ଭିତରେ ଗୋଟେ ଏମିତି କମ୍ପିଟିସନ୍ ହେଉଛି, ଗୋଟେ ବ୍ୟାଡ୍, ଗୋଟେ ହେଉଛି ଭେରି ବ୍ୟାଡ୍। ବର୍ତ୍ତମାନ ପବ୍ଲିକ ସ୍ଥିର କରିବେ କିଏ ବ୍ୟାଡ୍, କିଏ ଭେରି ବ୍ୟାଡ୍। ଏ ଯେଉଁ ଦୁଇଟି ସଂସ୍ଥା ଅଛି ଆଜି, ସିବିଆଇ ଆଉ ଭିଜିଲାନ୍ସ, ସବୁବେଳେ ଆମେ ତାର ନଜିରି ଅଛି ତାର।
ମାନେ ସିବିଆଇ ଆଉ ଭିଜିଲାନ୍ସ ସେଟା ସବୁବେଳେ ୟୁଜ୍ କରନ୍ତି ସରକାର ମାନେ। କଂଗ୍ରେସ ଥିଲାବେଳେ ବି ୟୁଜ୍ କରୁଥିଲା, ୟୁପିଏ ଥିଲାବେଳେ ବି ୟୁଜ୍ କରୁଥିଲା।
ଶୁଣନ୍ତୁ ଆଜ୍ଞା, ୟୁପିଏ ଥିଲାବେଳେ କ'ଣ ୟୁଜ୍ କରୁଥିଲା କୁହନ୍ତୁ?
ସୁପ୍ରିମକୋର୍ଟ କହିଥିଲେ, କେସ୍ ପ୍ୟାରୋଟ କହିଥିଲେ।
ସୁପ୍ରିମକୋର୍ଟ କ'ଣ କହିଥିଲେ? କିନ୍ତୁ ତା ଭିତରେ କହିଥିଲେ, କେସ୍ ପାରୋଟ ଯେତେବେଳେ କହିଥିଲେ, ସିବିଆଇ ଏକମାତ୍ର ସଂସ୍ଥା ଯାହା ଉପରେ କି ସମଗ୍ର ଦେଶର ଭରସା ଅଛି।
ହଁ ହଁ ହୁଁ ଇସରତ ଜାହାନ କେସ୍ କୁହନ୍ତୁ, ମାୟାବତୀଙ୍କ କଥା କୁହନ୍ତୁ।
କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଆଜ୍ଞା, ଆମେ ବର୍ତ୍ତମାନ ଦେଖୁଛୁ, ଆମେ ବର୍ତ୍ତମାନ କ'ଣ ଦେଖୁଛୁ?
ହଁ ହୁଁ ନାଇଁ, ଆମେ ସବୁବେଳେ ସେଇଟା ଦେଖି ଆସୁଛୁ।
ମାନନୀୟ ପ୍ରଧାନମନ୍ତ୍ରୀ ଯାଇଛନ୍ତି ଆଣ୍ଟିଗୁଆ।
ହୁଁ
ଆଣ୍ଟିଗୁଆରେ କ'ଣ ହେଇଛି? ଆଣ୍ଟିଗୁଆରେ ମେହୁଲ ଚୋସ୍କି ଯାଇକି ରହିଛି ଏବଂ ସେଠି ମାତ୍ର 1.5 କୋଟି ଟଙ୍କା ଦେଲେ, 1.5 କୋଟି ଟଙ୍କା ଦେଲେ ଜଣେ ସିଟିଜେନସିପ୍ ନେଇପାରିବ। ସିବିଆଇ କ'ଣ କରୁଛି ମେହୁଲ ଚୋସ୍କି କେସ୍ରେ? ସିବିଆଇ କ'ଣ କରୁଛି ନୀରବ ମୋଦି କେସ୍ରେ? ସିବିଆଇ କ'ଣ କରୁଛି ବିଜୟ ମାଲ୍ୟା କେସ୍ରେ? ଇଭେନ୍ ନୋଟିସ୍ ବି ସେମାନେ ରିସିଭ୍ କରୁନାହାନ୍ତି। ଇଏ ହେଉଛି ସିବିଆଇ। ସିବିଆଇ କେବଳ ପାମ୍ପଲେଟ୍ ଏବଂ ପ୍ରଚାର ପତ୍ର ଧରିକି ବିଜେପିର ବସିଛି। କଥା ହେଉଛି, ଏଠି ବଡ଼ କଥା ହେଉଛି ସିବିଆଇ ଚୋର ଧରିବା କାମରେ ରହିଛି ଏବଂ ରାଜନେତାକୁ ସୁରକ୍ଷା ଦେବା କାମରେ ମଧ୍ୟ ରହିଛି। ଏଠି ଆଜି ଯୋଉ 2ଟି ପେଟ୍ରୋଲ ପମ୍ପ କାହିଁ ଦଉଛନ୍ତି? ଆପଣ ତ ୟୁପିଏ ସରକାର କଥା କହୁଛନ୍ତି। 2009ରୁ ଆଜି ପର୍ଯ୍ୟନ୍ତ ଯେତେ ପେଟ୍ରୋଲ ପମ୍ପ ବଣ୍ଟନ ହେଇଛି ସାରା ଓଡ଼ିଶାରେ, ସବୁଗୁଡ଼ାକୁ କାହିଁକି ଧର୍ମେନ୍ଦ୍ର ପ୍ରଧାନ ଦେଇ ଦଉନାହାନ୍ତି, ସିବିଆଇ ଅଣ୍ଡରକୁ ଆସୁ? ଏବଂ ସିବିଆଇ ଯଦି ତାର ସବୁ କାଗଜପତ୍ର ସିଜ୍ କରିଥାନ୍ତା ଏବଂ ଫାଇନାନ୍ସିଆଲ